ସକାଳୁ ସକାଳୁ ଛାତ ଉପରେ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଏଇଠି ବସିଥିଲୁ। ଯେହେତୁ ସକାଳର ପବନ ଟିକେ ଦେହରେ ବାଜିଲେ ମନକୁ ଶାନ୍ତି ମିଳେ, ଦେହକୁ ବି ହିତ, ତ ସେଥିପାଇଁ ଆମେ ଏଇଠି ବସିଥିଲୁ। ସକାଳର ପହିଲି ଗାଡ଼ିରେ ଛାଡ଼ି ଦେଇଛି ପ୍ରକୃତି ରାଣୀ ଆମ ଚମ୍ପା ଗଛ ମୂଳରୁ ଛାତ ଉପର ଯାଏଁ କେବଳ ଲାଉ କଖାରୁ ଲତା। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏ ଦୃଶ୍ୟକୁ ମଧ୍ୟ ଆଗରୁ ଦେଖିଥିଲେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ଆଜି ହେଉଛି ପବିତ୍ର ବୁଧବାର, ସକାଳୁ ସକାଳୁ ଆମେ ଉଠି ଯାଇଛୁ। ତ ଆଜି ଟିକେ ଆମେ ଭାବିଛୁ ଟିକେ ଗୋଟେ ଚିକେନ୍ କରିମୁ, କିନ୍ତୁ ଘରେ ନୁହେଁ। ଆଜି ସନ୍ଧ୍ୟାବେଳେ ବାହାରେ ଗୋଟେ ଚିକେନ୍ ହେବ, ଆଉ ବାଉଁଶ ପୋଡ଼ା ଚିକେନ୍। ଏଇଟା କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇମି। କିନ୍ତୁ ବାଉଁଶ ପୋଡ଼ା ଚିକେନ୍ ପାଇଁ ଏଡ଼ିକି ଖଣ୍ଡେ ବାଉଁଶ ନଳୀର ଆବଶ୍ୟକତା ଅଛି। ମୋଟା ବାଉଁଶ ହେଲେ ଭଲ ହେବ, କଞ୍ଚା ବାଉଁଶ ଦରକାର। ଆଉ ଯଦି କଞ୍ଚା ବାଉଁଶ ଦରକାର ହେଇନଥାନ୍ତା, ତାହେଲେ ଆମର ଏଇଠି ଗୋଟେ ବାଉଁଶ ପଡ଼ିଛି, ମୁଁ ସେଇଟାରେ ହିଁ କରିଦେଇଥାନ୍ତି। ତେବେ ଦିନରେ କରିବାନି, ରାତିରେ କରିବା। ଆଜି କ'ଣ କହିବା, ତ ସାଜ ସରଞ୍ଜାମ ସବୁ ଏଇଠି ମିଳିଯିବ। ତେଲ, ପିଆଜ, ରସୁଣ, ଲଙ୍କା, ଜିରା, ଫୁଟଣ, ହଳଦୀ ଗୁଣ୍ଡ, ଯାହା ଯାହା ଦରକାର ସବୁ ଏଷ୍ଟିମେଟ୍ ଏଇଠି ମିଳିଯିବ ଆମ ଶଙ୍ଖଚିଲା ହାଟ ଉପରେ। କିନ୍ତୁ ମେନଲି ଗୋଟେ ଜିନିଷ ଦରକାର ହେଉଛି ବାଉଁଶ ନଳ। କଞ୍ଚା ବାଉଁଶ, ମୋଟା ବାଉଁଶ ହେଲେ ଭଲ ହେବ। ମୋଟା ବାଉଁଶ ଯେତେ ମୋଟା ହେବ, ତା ଭିତରେ ମାନେ ଅଧିକ ଅଧିକ ଚିକେନ୍ ପଶିଲେ ହେବ, ନହେଲେ 4-5ଟା ପୁଣି ପୋଡ଼ିବା ପାଇଁ ପଡ଼ିବ, ଆଉ କ'ଣ ଛୋଟ ଛୋଟ କରିକି। ଆଉ ଯଦି ଶୁଖିଲା ବାଉଁଶ ହେଇଥାନ୍ତା, ତାହେଲେ ତ ମୁଁ ଏଇଠି କରିଦେଇଥାନ୍ତି। କିନ୍ତୁ ଛାତ ଉପରେ ବାଉଁଶଟା ପଡ଼ିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ବଡ଼ ବାଉଁଶଟେ କାଟି ଦେଇଥାନ୍ତି, ଆଉ ମୁଁ ଦେଖାଇ ଦେଉଛି କେତେ ବଡ଼ ବାଉଁଶଟେ ପଡ଼ିଛି, ହେଇଯାଇଥାନ୍ତା ଏକାଥରେ। ଯଦି ମୋଟା ବାଉଁଶ ହେଇଥାନ୍ତା, ଗଣ୍ଠି ନଥାନ୍ତା, ତାହେଲେ ଏକାଥରେ ହେଇଯାଇଥାନ୍ତା। ଲମ୍ବା ଭାବରେ ଗୋଟେ ଗାତ ଖୋଳି ଦେଇକି ଏକାଥରେ କିନି କାଠ ଫାଠ ନିଆଁ ଲଗେଇ ଦେଇ କରିଦେଇଥିଲେ ହେଇଥାନ୍ତା। କିନ୍ତୁ ସାଙ୍ଗମାନେ ଫିଷ୍ଟ ଫିଷ୍ଟ ଟିକେ କରିବୁ, ଟିକେ ମଜାମସ୍ତି କରିବୁ, ସେ ମଜା ଗୋଟେ ସ୍ୱତନ୍ତ୍ର ଅଲଗା। କିନ୍ତୁ ବାଉଁଶଟା ଏଇଠି ଗୋଟେ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତେବେ ଏଇଠି ଗୋଟେ ଆମର ବାଉଁଶ ପଡ଼ିଛି, ଏ ଦେଖନ୍ତୁ, ଏଟା ଫାଟି ଯାଇଛି, ଏଟା ହେଇପାରିବ ନାହିଁ। କିନ୍ତୁ କଞ୍ଚା ବାଉଁଶ ଦରକାର। ଇଏ ତ ଗଲାଣି ମୂଳରୁ, ଇଏ ହବନି, ତେଣୁ ଏଟା ଥୋଇଦେବା। ତେବେ ଆଉ ଡେରି ନ କରିକି ବର୍ତ୍ତମାନ ଯିବା ବାଉଁଶ ସଂଗ୍ରହ କରିବା ପାଇଁ। ଆଉ ଡେରି କରିବା ନାହିଁ, ଚାଲନ୍ତୁ ଯିବା। ତେବେ ମୋତେ ଦାୟିତ୍ୱ ଦିଆହେଇଛି, ଯାହା ହେଲେ ବି କେଉଁଠୁ ଗୋଟେ ବାଉଁଶ ନଳୀ 2-3 ଖଣ୍ଡ କାଟିକି ନେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ନାହାନ୍ଦା ପୋଲ ଉପରେ। ଏ ପୋଲଟା ଏବେ ନୂଆ ତିଆରି ହେଇଛି।
ହେ ଭଗବାନ, ରାକ୍ଷୀ ପୂର୍ଣ୍ଣିମାରେ ଚିକେନ କେମିତି ଖାଉଛନ୍ତି? ପାଟିକି ଯିବ। ଛି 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 ଛି।
ଦେଖନ୍ତୁ ଏଠି କେତେ ବାଉଁଶ। ଏଇଠୁ ଗୋଟେ ମୋଟା ବାଉଁଶ ନବା। ଏଇ ଦେଖନ୍ତୁ, ଏଇଟା ନବା, ଏଇଟା ହେଇଯିବ। ଏଇଠିକି କାଟିଦେଲେ ହେଇଯିବ, ଏଇଟା ହେଇଯିବ। ଏବେ ବାଉଁଶ ସଂଗ୍ରହ ହେଇଗଲା, ଏବେ ଘରକୁ ଯିବା।
କଣ ଚାରିଥର କି ଛଅ ଥର ଗଲି।
ମୁଁ ସଫା କରିଦେବି ଘରେ ଝିଅ ମତେ ଡାକୁନି।
ତେବେ ଆମ ଘରେ ଏତିକି ମହିୟସୀ ମହିଳାମାନେ ଆସିଛନ୍ତି ବିଶ୍ୱକର୍ମା ପୂଜା ଉପଲକ୍ଷେ ଫୁଲ ଗୁନ୍ଥା ଶିଖିବା ପାଇଁ। ଏଗୁଡ଼ିକ ସବୁ ଆମ ଘରେ ସବୁ ତିଆରି ହେଇଛି, ଆପଣମାନେ ଦେଖନ୍ତୁ। ଏବେ ଆମର ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି ଆମେ ତିଆରି